ରାଜଧାନୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାଜଭବନ ଅଞ୍ଚଳରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ବଡ଼ ଧରଣର ବିସ୍ଫୋରଣ। ଏହାର ପ୍ରଭାବ ଏତେ ଭୟଙ୍କର ଥିଲା ଯେ ଅଧ କିଲୋମିଟର ଯାଏଁ ଭଗ୍ନାଂଶଗୁଡ଼ିକ ଛିଟିକି ପଡ଼ିଥିଲା। ଆଖପାଖରେ ଥିବା ଘରଗୁଡ଼ିକର କାଚ ଝରକା ସବୁ ଭାଙ୍ଗି ଯାଇଥିଲା। କେହି କେହି ଭାବିଲେ ଯେ ଭୂମିକମ୍ପ ହେଲା ଏବଂ ଆଉ କେହି କେହି ଭାବିଲେ ଯେ ଆତଙ୍କବାଦୀ ଆକ୍ରମଣ ହୋଇଗଲା, କିନ୍ତୁ ଏଭଳି କିଛି ହୋଇନଥିଲା। ସନ୍ଦେହ କରାଯାଉଛି ପେଟ୍ରୋଲ ପମ୍ପରେ ଆସିଥିବା ଏଲ୍ପିଜି ଗ୍ୟାସ୍ ସ୍ଥାନାନ୍ତରଣ ବେଳେ ଅଗ୍ନିକାଣ୍ଡ ଘଟି ଏଭଳି ବିସ୍ଫୋରଣ ଘଟିଥିଲା। ପ୍ରାୟ 300 ଫୁଟ ଉଚ୍ଚ ଯାଏଁ ଉଠିଥିଲା ନିଆଁର ଶିଖା। ଦେଖନ୍ତୁ ଏହି ରିପୋର୍ଟ।
ଅଚାନକ ଥରି ଉଠିଲା ଭୁବନେଶ୍ୱର। ଚାହୁଁ ଚାହୁଁ ତାଳଗଛ ଉଚ୍ଚରେ ହୁ ହୁ ଜଳିଲା ନିଆଁ। ଆଖି ପିଛୁଳାକେ ଏମିତି କିଛି ଘଟିଲା ଯାହା ହୁଏତ ଭୁବନେଶ୍ୱର ସହର କେବେ ଦେଖିନଥିଲା। ଚାରିଆଡ଼େ ହାହାକାର, ବିଜୁଳି ବେଗରେ ବ୍ୟାପିଗଲା ଖବର। ସମୟ ଦିନ 1:12। ସ୍ଥାନ Indian oil petrol pump, Raj Bhavan ଛକ। ଏଭଳି ଏକ ବିସ୍ଫୋରଣ ହୋଇଥିଲା ଯାହା କୌଣସି ଉଚ୍ଚ କ୍ଷମତା ସମ୍ପନ୍ନ ବୋମା ବିସ୍ଫୋରଣଠାରୁ କମ୍ ନଥିଲା। ବିସ୍ଫୋରଣର ସ୍ୱର ଥମି ବି ନଥିଲା, ହୁ ହୁ ହୋଇ ଜଳି ଉଠିଲା ନିଆଁ। ଏତେ କମ୍ ସମୟ ଭିତରେ ସବୁକିଛି ହୋଇଥିଲା ଯେ ପ୍ରକୃତରେ କ'ଣ ଘଟିଛି ଜାଣିବା ସହଜ ନଥିଲା। ବୁଝୁ ବୁଝୁ ଜଣାପଡ଼ିଲା ଏଲ୍ପିଜି ଟାଙ୍କିରେ ନିଆଁ ଲାଗି ଆକାଶକୁ ଉଡ଼ିଯାଇଛି ଟାଙ୍କି। ଟାଙ୍କିରେ ନିଆଁ ଲାଗିବା ପରେ ତେଲ ଟାଙ୍କି ତଥା ଏହା ଆଖପାଖ ଅଞ୍ଚଳରେ ସବୁକିଛି ଖିନଭିନ ହୋଇଯାଇଥିଲା।
ଦିନ 1:10, ଟାଙ୍କି ଯେତେବେଳେ ଚାଲୁଥିଲା ସେହି ସମୟରେ ଲୋକମାନେ ଟାଙ୍କିରେ ତେଲ ପକାଉଥିଲେ ଆଉ ହଠାତ୍ ବିସ୍ଫୋରଣ ହେଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ କି କେହି ବୁଝିବା ଆଗରୁ ନିଆଁ ଆକାଶକୁ ବହୁତ ଉଞ୍ଚରେ ଉଠିଗଲା।
ଏବେ କିଛି ଜଣା ପଡ଼ିପାରିବନି, ଫାୟାର ଡିପାର୍ଟମେଣ୍ଟ କାମରେ ଲାଗିଛନ୍ତି, ତାଙ୍କର ନିଆଁ ଲିଭା ସରିଲା ପରେ ଡିଟେଲ ଜଣା। ନାଇଁ, ଦୁଇ ଜଣ ଏବେ ଜଣା ପଡ଼ିଛି, ଏବେ ଡିଟେଲ କିଛି କହିହେବନି। ନାଇଁ, ସ୍ଥିତି କଣ୍ଟ୍ରୋଲରେ ଅଛି, ସ୍ଥିତି କଣ୍ଟ୍ରୋଲରେ ଅଛି। ଆଡିକୁଏଟ୍ ଫାୟାର ସର୍ଭିସ ଆସିଛନ୍ତି, ଫାୟାର ଗାଡ଼ି ଆସିଛି, ପୋଲିସ ମଧ୍ୟ ଡିପ୍ଲୟମେଣ୍ଟ ହେଇଛି।
ଚାହୁଁ ଚାହୁଁ ଅଗ୍ନିଶମ team, CTS team, police, ambulance ଘଟଣାସ୍ଥଳରେ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ କରିଥିଲେ ନିଆଁ ଲିଭା ଓ ଉଦ୍ଧାର କାମ। ହେଲେ ନିଆଁକୁ ଆୟତ୍ତ କରିବା ଏତେ ସହଜ ନଥିଲା। ବିସ୍ଫୋରଣ ଘଟିଥିବା ସ୍ଥାନରେ ଆହୁରି ଟାଙ୍କି ଥିବାରୁ ସାମ୍ନାରେ ଥିଲା ବିସ୍ଫୋରଣର ପୁଣି ଏକ ଆଶଙ୍କା। ତୁରନ୍ତ ଘଟଣାସ୍ଥଳରୁ ଲୋକଙ୍କୁ ଖାଲି କରାଯାଇ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଉଦ୍ୟମ କରାଯାଇଥିଲା।
ଟାଙ୍କି ପାଖରେ ଯେଉଁ ଘର ସବୁ ରହିଛି ସେ ଘରମାନଙ୍କୁ ବି ସାମୂହିକ କ୍ଷତି ହେଇଛି, ଆଂଶିକ କ୍ଷତି ହେଇଛି। କାଚ ଘର ଯେଉଁ ଗ୍ଲାସ୍ ସବୁ କାଚ ରହିଛି ଘରର, ସେ ଗ୍ଲାସ୍ ସବୁ ଭାଙ୍ଗି ଯାଇଛି ଖବର ବି ଆସୁଛି। ଏବଂ ବଡ଼ କଥା ହେଉଛି ଏକ ବଡ଼ ଧରଣର ଇନକ୍ୱାରି କରାଯିବ ବୋଲି ପୂର୍ବରୁ ସିପି ସୂଚନା ଦେଇସାରିଛନ୍ତି।
ଯଦି ଗ୍ୟାସ୍ ଲିକେଜ୍ ହୁଏ ଏଲ୍ପିଜି ଟ୍ୟାଙ୍କରରେ, ତାହେଲେ ମିନିମମ୍ 2 କିଲୋମିଟର ରେଡ଼ିୟସ୍ ତାକୁ ମେଣ୍ଟେନ୍ ରଖିବେ, ଇଲେକ୍ଟ୍ରିକ୍ ସୁଇଚ୍ ଗୁଡ଼ାକ ଜଳେଇବେ ନାହିଁ, ଗ୍ୟାସ୍ ଜଳେଇବେ ନାହିଁ। ତେଣୁ ଏଗୁଡ଼ାକ ଆପଣ କରିବେ। ତେଣୁ
ପାଖ ଆଖର ଘର ଗୁଡ଼ିକ ବର୍ତ୍ତମାନ ନିଆଁ ନ ଜଳେଇବେ, ଏଗୁଡ଼ା ପ୍ରିକସନ ନେବେ କି?
ନିଶ୍ଚିତ ଭାବରେ ସେ ଆମେ ଗୋଟେ ସିଗ୍ନାଲ ନ ଆସିଲା ପର୍ଯ୍ୟନ୍ତ, ଡିଟେଲ୍ସ ନ ଦେଲା ପର୍ଯ୍ୟନ୍ତ ଟିକେ ସେଫ୍ଟି ନେବାଟା ହେଉଛି ବେଟର।
ହେଲେ ଏସବୁ ଭିତରେ ଘଟିସାରିଥିଲା ବ୍ୟାପକ କ୍ଷୟକ୍ଷତି। ଏଲ୍ପିଜି ଗ୍ୟାସ୍ ଟାଙ୍କି ଫାଟି ଏତେ ବଡ଼ ଦୁର୍ଘଟଣା ଘଟିଥିଲା ଯେ ମାଟି ଅତଡ଼ା ଫାଟି ଉପରକୁ ଉଠି ଆସିଥିଲା। ଆଉ ଏହାରି ଭିତରେ ପ୍ରାୟ 8ରୁ 10 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୁଲିସ ଘଟଣାକୁ ନେଇ ଏକ ମାମଲା ରୁଜୁ କରିଛି।
ଏହି ଘଟଣା ବିଷୟରେ ତଦନ୍ତ ଆରମ୍ଭ ହେବ ଏବଂ କେଉଁ ଘଟଣାରେ କେଉଁ ପରିସ୍ଥିତିରେ ଏଇଟା ହେଲା ଆମେ ତଦନ୍ତ କରି ଦେଖିବୁ। ଗୋଟେ କ୍ରିମିନାଲ କେସ୍ ସେଥିପାଇଁ ଆମେ ତଦନ୍ତ ରେଜିଷ୍ଟର କରୁଛୁ। ଆମର ଯେଉଁ ରାଜ୍ୟ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ଯେଉଁ ସାଇଣ୍ଟିଷ୍ଟ ମାନେ ଅଛନ୍ତି ସେମାନେ ସ୍ପଟ୍ ଉପରେ ଅଛନ୍ତି, ସେମାନେ ତାଙ୍କର ଇନଭେଷ୍ଟିଗେସନ୍ ଆରମ୍ଭ କଲେଣି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମକୁ ଗୋଟେ ସ୍ପଷ୍ଟ କିଛି ଚିତ୍ର ମିଳିବ ଆମେ ଆପଣମାନଙ୍କୁ ଦେଇପାରିବୁ।
4 ଜଣ ଇଞ୍ଜୁର୍ଡ ହେଇକିରି ଆସିଥିଲେ କ୍ୟାପିଟାଲ ହସ୍ପିଟାଲକୁ, ସେଥିମଧ୍ୟରୁ 2 ଜଣ ଏଠି ଅଛନ୍ତି, ସେମାନଙ୍କର ମାଇନର ଇଞ୍ଜୁରି ଅଛି। ଆଉ 2 ଜଣ କଟକ ଏସ୍ସିବି ମେଡିକାଲ କଲେଜକୁ ରେଫର ହେଇଛନ୍ତି, ସେମାନଙ୍କର 40% ବର୍ନ ଇଞ୍ଜୁରି ଅଛି। 4 ଜଣଙ୍କ ଅବସ୍ଥା ଠିକ୍ ଅଛି।
ଏପଟେ ଦୁର୍ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଧର୍ମେନ୍ଦ୍ର ଲେଖିଛନ୍ତି, ଅଗ୍ନିକାଣ୍ଡ ଘଟଣାର ତଦନ୍ତ ପାଇଁ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ବିଭାଗର ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ଓ ଇଣ୍ଡିଆନ୍ ଅଏଲ୍ ଅଧିକାରୀଙ୍କ ସହ ଆଲୋଚନା କରି ତଦନ୍ତ ରିପୋର୍ଟ ଦେବାକୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ, ବିକାଶ, ବାଣୀନନ୍ଦନ, ସମୀର, ନୀଲ ଏବଂ ଶଙ୍କରଙ୍କ ସହ ଜ୍ୟୋତି, ସତ୍ୟଜିତ, ମୌସୁମୀ, ଦେବାଶିଷ, ଲକ୍ଷ୍ମୀନାରାୟଣ ଏବଂ ବିଶ୍ୱଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।